ପିଲା ବିକ୍ରିକୁ ନେଇ ବାସୁଦେବପୁର ପୋଲିସର ସିମୁଳିଆ ଥାନା ବାଟି ଅଞ୍ଚଳରେ ଚଢ଼ାଉ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ଚନ୍ଦନପୁର ଗ୍ରାମରେ ପିଲା ବିକ୍ରି ନେଇ ଜଣେ ମହିଳା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ମହିଳାଙ୍କୁ ତାଙ୍କ ସ୍ୱାମୀ ମାଡ଼ ମାରିବାରୁ ମହିଳା ଅନ୍ୟତ୍ର କିଛି ଦିନ ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ଘରକୁ ଫେରି ପିଲା ଖୋଜିବାରୁ ପିଲାକୁ ନ ପାଇ ସ୍ୱାମୀଙ୍କୁ ପଚାରିବା ପରେ ପିଲା ନ ପାଇ ଏନେଇ ବାସୁଦେବପୁର ଥାନାରେ ମହିଳା ଜଣକ ଅଭିଯୋଗ କରିବାର ସୂଚନା ମିଳିଛି। ତେବେ ମହିଳାଙ୍କ ଅଭିଯୋଗ ପରେ ବାସୁଦେବପୁର ପୋଲିସ ବେତଡ଼ା ଅଞ୍ଚଳରେ ଚଢ଼ାଉ ପରେ ବାଟି ଓ ସୋର ବିଲବାଙ୍କିଆ ଅଞ୍ଚଳର ଶତ୍ରୁଘ୍ନ ବେହେରାଙ୍କ ଘରୁ ବାସୁଦେବପୁର ପୋଲିସ ପିଲାକୁ ଉଦ୍ଧାର କରି ଥାନାକୁ ଆଣିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଚଢ଼ାଉ ସମୟରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି।
ସୀମାରାଣୀ ଦାସ।
ଘରଟା?
ବେତଡ଼ା ଚନ୍ଦନପୁର।
କ'ଣ ହେଇଛି ଆଜି ଥାନାକୁ ଆସିଛନ୍ତି?
ଆସିଥିଲି ସାର୍, ଆସନ୍ତା ସୋମବାର ହେଉଛି ମୋ ସ୍ୱାମୀ ମୋତେ ମାରିଲେ ଆଉ ତଣ୍ଟିରେ ଲୁଗା ଜାରିକି। ସେ ଯେଉଁ ଭଡ଼ା ଗୋଟେ ରୁମ୍ ମାଉସୀଙ୍କ ପାଖରେ ରୁମ୍ ନେଇକି ରହିଥିଲି। ସେ ମାଉସୀ ଶୁଣିକି ଆସି ମୋତେ ଉଦ୍ଧାର କଲେ। ଉଦ୍ଧାର କରିବା ସାଥିରେ ମୁଁ ଡରିକି ଛୁଆଙ୍କୁ ନେଲି ନାହିଁ, ତାଙ୍କ ପାଖରେ ଶୋଇଥିଲେ ଅଲଗା ରୁମ୍ରେ, ମୁଁ ମାଉସୀଙ୍କ ପାଖରେ ଶୋଇଥିଲି। ଆଉ ସେଦିନ ସକାଳୁ ଉଠିକି ଯାଇଛନ୍ତି ଛୁଆକୁ ନେଇକି, ତାପରେ ଦେଖା ନାହିଁ। ମୁଁ ଯାଇଥିଲି ବେତଡ଼ା ମେଡ଼ିକାଲକୁ। ବେତଡ଼ା ମେଡ଼ିକାଲରୁ ଆସିଲା ଇଏ ନେଇକି ଯାଚୁଛନ୍ତି ସେ ମାଉସୀଙ୍କ ପାଖରେ ଛୁଆଙ୍କୁ। ସେ ମାଉସୀ କହିଲା, ତୋ ଛୁଆକୁ କାହିଁକି ମୁଁ ପୋଷିମି, ତୋ ସ୍ତ୍ରୀ ନାହିଁ, କୁଆଡ଼େ ଯାଇଛି ଯା। ଆଉ ସେଠୁ ସେ ରଖିଲେ ନାହିଁ। ତାପରେ କତିରୁ ମୁଁ ବୁଧବାର ଦିନ ଖବର ପାଇଲି ଯେ ଛୁଆ କୁଆଡ଼େ କାହାକୁ ଦେଇ ଦେଇଛନ୍ତି। ଇଏ ଦେଇଛନ୍ତି କି ସିଏ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଛୁଆ ବିକ୍ରି ହେଇଛି ଜାଣିଛି।
କେତେ ଟଙ୍କାରେ ଛୁଆ ବିକ୍ରି ହେଇଛି?
18,000 ଟଙ୍କା।
କୋଉଠି ବର୍ତ୍ତମାନ ଛୁଆ ଅଛି?
ଛୁଆ ଜାମଝାରି ବାଠି।
ଥାନାରେ ଅଭିଯୋଗ କରିଛନ୍ତି?
ନାଇଁ।
ଥାନାରୁ ଆସିଛନ୍ତି ଆଜି ଅଭିଯୋଗ କରିବା ପାଇଁ ନା କ'ଣ?
ହଁ, ମୁଁ ଆସିଛି ଅଭିଯୋଗ କରିବା ପାଇଁ।